କଟକ ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରୋଗୀଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ଏସ୍ସିବି କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟାକୁ 500କୁ ବୃଦ୍ଧି କରାଯାଉଥିବା ବେଳେ ଆବଶ୍ୟକ ହେଲେ ମେଡିକାଲ ପରିସରରେ ଥିବା ଆଉ ଦୁଇଟି ଅଟ୍ଟାଳିକାକୁ ମଧ୍ୟ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆଉ ଏକ ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ କରାଯାଇଛି।
କଟକ ଜିଲ୍ଲା ସହ ସହରରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କୋରୋନା ସଂକ୍ରମଣ। ପୂର୍ବରୁ ଦୁଇ ଅଙ୍କରେ ସୀମିତ ରହୁଥିବା ସଂକ୍ରମିତଙ୍କ ସଂଖ୍ୟା ସପ୍ତାହକ ଭିତରେ ତିନି ଅଙ୍କ ଛୁଇଁଛି। ଆଉ 7 ଦିନରେ ଜିଲ୍ଲାରେ ମୋଟ 1557 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ବୁଧବାର ରେକର୍ଡ ସଂଖ୍ୟକ 307 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ପରେ କଟକ ଜିଲ୍ଲା ତୃତୀୟ ସ୍ଥାନରେ ରହିଛି। ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଏସ୍ସିବି ମେଡିକାଲକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଏସ୍ସିବି ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଏସ୍ସିବି ମେଡ଼ିକାଲ କଲେଜରେ ଆମର ବର୍ତ୍ତମାନ 315 ଯେଉଁ ବେଡ଼୍ ଅଛି, ତା ଦେହରୁ ଆମର 53 ବେଡ଼୍ ହେଉଛି ଆଇସିୟୁ ବେଡ଼୍, 10ଟା ହେଉଛି ଏଚ୍ ଡି ବେଡ଼୍, ଆଉ ଗାଇନିକ୍ରେ ଆମର ଅଛି ବର୍ତ୍ତମାନ 10ଟା ବେଡ଼୍। ତ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମ ପାଖରେ ଅଛନ୍ତି 210 ପେସେଣ୍ଟ ଅଛନ୍ତି। ତ ବର୍ତ୍ତମାନ ଆମେ 350ରୁ ବହୁତ କୁଇକଲି, ମାନେ ଦିନେ 2 ଦିନ ଭିତରେ 500 ବେଡ଼୍କୁ ଆମେ ଏଇଟାକୁ ଷ୍ଟ୍ରେଙ୍ଗଦେନ୍ କରୁଛୁ।
କଟକ ଜିଲ୍ଲାରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ସଂକ୍ରମିତ ସହର ଏବଂ ଏହାର ଆଖପାଖ ଅଞ୍ଚଳର। ପୂର୍ବରୁ ସହରର ଦୁଇଟି ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଥିବା ବେଳେ ତୃତୀୟ ହସ୍ପିଟାଲ ଭାବେ ସୃଷ୍ଟି ହସ୍ପିଟାଲକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ଏହି ହସ୍ପିଟାଲରେ 50ଟି ଆଇସିୟୁ ସହିତ ମୋଟ 90ଟି ବେଡ୍ ରହିଛି। ଗତବର୍ଷ ଏହି ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା କରାଯାଇଥିବାରୁ ସେହି ଅଭିଜ୍ଞତାରେ ଚିକିତ୍ସା ପାଇଁ ଲାଭପ୍ରଦ ହେବ ବୋଲି କହିଛନ୍ତି ଡାକ୍ତର।
We are fully prepared. ଆଉ ସମସ୍ତେ ଆମର ଷ୍ଟାଫ୍ ମାନେ ବି ପୁରା ପ୍ରିପେୟାର୍ଡ ୱିଥ୍ ଲାଷ୍ଟ ଇୟର୍ ଯେମିତି ଆମର ଟ୍ରିଟମେଣ୍ଟ କରିଥିଲୁ କି ଯେତିକି ସବୁ ସମସ୍ତଙ୍କୁ ଭଲ ସେବା ଯୋଗାଇଥିଲୁ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଏବେ ଆମ ପାଖରେ ଏଇଠି ଟୋଟାଲ୍ 91 ବେଡ୍ ଅଛି। ସେଥିରୁ 50ଟା ଆଇସିୟୁ ଆଉ 40ଟା ଆଇଏଚଡିୟୁ ଅଛି।
କଟକ ସହରରେ ମୋଟ ତିନିଟି ବେସରକାରୀ କୋଭିଡ ହସ୍ପିଟାଲ ଥିବାବେଳେ ତିନିଟି ଯାକ ହସ୍ପିଟାଲରେ ମୋଟ 340ଟି ବେଡ୍ ଉପଲବ୍ଧ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।